Arundhati Jewellers presents ଆଜିର ଖବର।
ରାଜ୍ୟ କ୍ୟାବିନେଟ୍ରେ 6ଟି ବିଭାଗର 10ଟି ପ୍ରସ୍ତାବକୁ ମୋହର। ଜଳସେଚନରୁ ସେମିକଣ୍ଡକ୍ଟର, ଶିଶୁ କଲ୍ୟାଣରୁ ସବୁଜ ଶକ୍ତି ପ୍ରକଳ୍ପ ଓ ନୀତିକୁ ଅନୁମୋଦନ। ପେପରଲେସ୍ ହେବ ରାଜ୍ୟ ସରକାରୀ କାର୍ଯ୍ୟାଳୟ। ସରକାରଙ୍କ ଡିଜିଟାଲ ଫାଇଲ୍ ବ୍ୟବସ୍ଥାକୁ ଆଧୁନିକୀ କରାଯିବ। ଏଣିକି ସରକାରୀ ଫାଇଲ୍ରେ ହେବ ଉନ୍ନତ ଏଆଇର ବ୍ୟବହାର। ଲୋକସଭାରେ ଏମ୍ଏମ୍ଡିଆର୍ ବିଲ୍ 2026 ଗୃହୀତ। ସଂଶୋଧିତ ଖଣିଜ ବିଲ୍ ବଢ଼ାଇଲା ଓଡ଼ିଶାର ଟେନସନ୍। ରାଜ୍ୟରେ 1 ଲକ୍ଷ କୋଟି ବକେୟା ରାଶି ଆଦାୟକୁ ନେଇ ଅନିଶ୍ଚିତତା। ସୁପ୍ରିମକୋର୍ଟଙ୍କ 2024 ଐତିହାସିକ ରାୟ ପରେ ମିଳିଥାନ୍ତା ଓଆର୍ଆଇଏସିଡି ଆଇନ ଅଧୀନରେ ଥିବା ଖଣିରୁ ଟିକସ। ରହିଥିଲା ପ୍ରତିବର୍ଷ 12,000 କୋଟି ଟଙ୍କା ଆଦାୟ ସମ୍ଭାବନା। ମଝି ଚିଲିକା ମଝିରୁ ନାବାଳକ ଅପହରଣ ହତ୍ୟା ଘଟଣାରେ ଜଣେ ଗିରଫ। ବାଲୁଗାଁ ଥାନା ଅଧୀନ ଚନ୍ଦ୍ରାପୁଟ ଗାଁର ଅଭିଯୁକ୍ତକୁ ଗିରଫ କଲା କୃଷ୍ଣପ୍ରସାଦ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଚନ୍ଦ୍ରାପୁଟ ଗାଁର 23 ବର୍ଷୀୟ ଗଣେଶ ଦାସ। ଗାଁରୁ ଆଉ 16 ଜଣଙ୍କୁ ଉଠାଇ ନେଇଛି କୃଷ୍ଣପ୍ରସାଦ ଥାନା ପୋଲିସ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ବିଧାୟକ ବିବାଦ ପ୍ରସଙ୍ଗ। ବଦଳିଲେ chief warden professor Sudarshan Mishra. Professor Purnendu Padhi ହେଲେ ନୂଆ ଚିଫ୍ ୱାର୍ଡେନ୍। ଦୁଇ ଜଣ ଡେପୁଟି ଚିଫ୍ ୱାର୍ଡେନଙ୍କୁ ମଧ୍ୟ କରାଗଲା ବଦଳି। ଏବଂ ଲଘୁଚାପ ଆଣୁଛି ବଡ଼ ବର୍ଷା। ଘନଉଛି ବଙ୍ଗୋପସାଗରରେ ଲୋ ପ୍ରେସର। ଅବପାତର ରୂପ ନେବା ସମ୍ଭାବନା। 5 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ 2 ଜିଲ୍ଲାକୁ ରେଡ୍ ଓ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ବନ୍ୟା ପାଣି ଘେରରେ ଏବେ ବି ବିଭିନ୍ନ ଅଞ୍ଚଳର ଲୋକ। ଉଜୁଡୁଛି ଫସଲ, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା।